ଏବେ ତ ତେଲ ଦର ବଢ଼ୁଛି। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ ବଢ଼ୁଥିବା କାରଣରୁ, କଞ୍ଚା ତେଲ ଦାମ ବଢ଼ୁଥିବା କାରଣରୁ ଏହାକୁ ଆମକୁ ବଢ଼ାଇବା ପାଇଁ ପଡ଼ୁଛି। ତା ସହ ଏବେ ରାଜ୍ୟ ଆଉ କେନ୍ଦ୍ରଗୁଡ଼ିକ ତା ଭିତରୁ କିଛି ଟ୍ୟାକ୍ସ ଆଦାୟ କରିକି କରୋନାରେ ବହୁତ କାମ କରିବା ପାଇଁ ପଡ଼ୁଛି। ଟୀକାରୁ ଆରମ୍ଭ କରିକି ବିକାଶର କାମରୁ। ଆଜି ଅର୍ଥମନ୍ତ୍ରୀଙ୍କର ବକ୍ତବ୍ୟ ଆସିଛି ଯେ ଆମେ 5 ଲକ୍ଷ କୋଟି ଟଙ୍କା କରୋନା ବର୍ଷ, ମାନେ 21-22 ବର୍ଷରେ ଭାରତ ସରକାର ଖର୍ଚ୍ଚ କରିବ ଲୋକଙ୍କୁ ରୋଜଗାର ଦେବା ପାଇଁ। ତେଣୁ ୟାର ଆବଶ୍ୟକତା ନେଇକି ତେଲ ଦର ବଢ଼ୁଛି। ୟାକୁ ମୁଁ ଲୋକଙ୍କର ଅସୁବିଧାକୁ ବି ମୁଁ ବୁଝୁଛି, କିନ୍ତୁ ମୋର ଆଶା ଯେମିତି ଡିମାଣ୍ଡ ଟିକେ ଟିକେ ବଢ଼ିବ, ତେଲର ଦାମ ବି କମିବ। ଏବେ ତ ତେଲ ଦର ବଢ଼ୁଛି। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ ବଢ଼ୁଥିବା କାରଣରୁ, କଞ୍ଚା ତେଲ ଦାମ ବଢ଼ୁଥିବା କାରଣରୁ ଏହାକୁ ଆମକୁ ବଢ଼ାଇବା ପାଇଁ ପଡ଼ୁଛି। ତା ସହ ଏବେ ରାଜ୍ୟ ଆଉ କେନ୍ଦ୍ରଗୁଡ଼ିକ ତା ଭିତରୁ କିଛି ଟ୍ୟାକ୍ସ ଆଦାୟ କରିକି କରୋନାରେ ବହୁତ କାମ କରିବା ପାଇଁ ପଡ଼ୁଛି। ଟୀକାରୁ ଆରମ୍ଭ କରିକି ବିକାଶର କାମରୁ। ଆଜି ଅର୍ଥମନ୍ତ୍ରୀଙ୍କର ବକ୍ତବ୍ୟ ଆସିଛି ଯେ ଆମେ 5 ଲକ୍ଷ କୋଟି ଟଙ୍କା କରୋନା ବର୍ଷ, ମାନେ 21-22 ବର୍ଷରେ ଭାରତ ସରକାର ଖର୍ଚ୍ଚ କରିବ ଲୋକଙ୍କୁ ରୋଜଗାର ଦେବା ପାଇଁ। ତେଣୁ ୟାର ଆବଶ୍ୟକତା ନେଇକି ତେଲ ଦର ବଢ଼ୁଛି। ୟାକୁ ମୁଁ ଲୋକଙ୍କର ଅସୁବିଧାକୁ ବି ମୁଁ ବୁଝୁଛି, କିନ୍ତୁ ମୋର ଆଶା ଯେମିତି ଡିମାଣ୍ଡ ଟିକେ ଟିକେ ବଢ଼ିବ, ତେଲର ଦାମ ବି କମିବ।